ହରି ଓମ୍। ଅଚ୍ୟୁତଂ ଗୋଲୋକନାଥं ସାକ୍ଷାତ୍ ବିଷ୍ଣୁସ୍ୱରୂପକं କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରେ ପ୍ରକାଶିତम्। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଅଗଣିତ ଶ୍ରୋତା ମଣ୍ଡଳୀ, ଏ ଯେଉଁ କଥା ମହାପୁରୁଷ ଲେଖିଛନ୍ତି, ତେଣୁ ଯାହା ମହାପୁରୁଷ ଲେଖିଛନ୍ତି ଜ୍ଞାନର କଥା। ଜ୍ଞାନ କ'ଣ ନା, ଜ୍ଞାନ ହେଉଛି ପୂର୍ଣ୍ଣ ଆଲୋକମୟ। ଏ ଜ୍ଞାନ କଥା କ'ଣ କହିଲେ? କହିଲେ ଏ ଯେଉଁ ଜ୍ଞାନ, ଏ ଜ୍ଞାନ ହେଉଛି କାହାର ନା, ଜ୍ଞାନ କହିଥିଲେ ଅବଧୂତ ଯଦୁ ରାଜାଙ୍କୁ। ତେଣୁ ଏ ଯେଉଁ ଯଦୁ ରାଜାଙ୍କୁ ଯେଉଁ ଜ୍ଞାନ କହିଥିଲେ ମହାପୁରୁଷ ଏଠି କହୁଛନ୍ତି ସେଇ ଜ୍ଞାନ କଥା। କହିଲେ କ'ଣ ନା, ଏ ପଞ୍ଚବେଦ ସେ କୁଣ୍ଡଳିନୀ ବୋଲି ମହାଶକ୍ତି ନାମ ଯାର। ଆଉ ତ୍ରିପୁରା ଘାଟ ସେ ବାଟ ଜଗି ଅଛି ଏ ଦୋମୁହାଁ ସରପ ଯହିଁର। କହିଲେ ତ୍ରିବେଣୀ ନାମରେ ଘାଟ ପଡ଼ିଛି, ଆଉ ସେ ତ୍ରିବେଣୀ ଘାଟରେ ବାଟ ଜଗିଛି ଯିଏ, ସେ ହେଉଛି ତ୍ରିପୁରା। ସେ ତ୍ରିପୁରା ଯଦି ଦୟା କରେ ତାହେଲେ ସେ ଜ୍ଞାନ ଭଣ୍ଡାର ମିଳିପାରିବ। ତେଣୁ ସେହିଠାରେ ଉଦେ ଅସ୍ତପୂର୍ଣ୍ଣ ଗିରି, ତିନି ଗିରି ଏକ ଅଙ୍ଗ, ଗିରି ଶୃଙ୍ଗ ପରେ ମାନସରୋବର, ତହିଁ ଯେବେ ଭୂସଙ୍ଗ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକି ରାମ। କହିଲେ ଏଇ ଯେଉଁ ମାନସରୋବର, ତିନି ଗିରିର ମଧ୍ୟରେ ମାନସରୋବର ଅଛି। ସେ ମାନସରୋବରରେ ଯାଇ ପହଞ୍ଚି ଯଦି ସଙ୍ଗ ହବୁ, ତେଣୁ ମାନସରୋବରେ ତା ଚଉପାରୁଷରେ ଅବନା ଫୁଲ ଫୁଟିছে, ଅଷ୍ଟ ପାଖୁଡ଼ାରେ ସେ ଫୁଲ ନିର୍ମାଣ ତଲେ କର ହୋ ବିବଶ୍ଚେ। ତାହେଲେ ସେ ଆଠଟା ପାଖୁଡ଼ାରେ ସେ ପଦ୍ମ ଫୁଲ ଫୁଟିଛି। ତହିଁ ପରେ ଅବଧୂତ ବାନା ଉଡ଼େ, ଯହିଁ ବିଜେ ଦେବରାଜେ, ସେହି ସରୋବର ମଧ୍ୟ ଦୀପ ଦଣ୍ଡି, ତହିଁ ପରେ ଚକ୍ର ସାଜେ। କହିଲେ ସେ ଯେଉଁ ମାନସରୋବର ଭିତରେ ଯେଉଁ ପଦ୍ମ ଫୁଟିଛି, ସେ ପଦ୍ମ ମଧ୍ୟରେ ଗୋଟେ ଚକ୍ର ଅଛି। ସେ ଚକ୍ର ଭିତରେ ଦେବରାଜ ବିଜୟ କରିଛନ୍ତି, ଆଉ ସେଇଠି ସେ ଅବଧୂତ ବାନା ଉଡ଼ୁଛି, ଯାହାକୁ କହନ୍ତି ଅବଧୂତ। ତେଣୁ ଅବଧୂତ କହିଲେ ଯେଉଁଠି ଧୃତପଣ ନାହିଁ, ତେଣୁ ଧୃତୟମ୍ବେଚ ଅବଧୂତ। ତେଣୁ ଏଇ ଯେଉଁ ଅବଧୂତ, ଅବଧୂତ କହିଲେ ବହୁତ କଥା। ଯିଏ ଅବୟକୁ, ଅବୟବକୁ, ଶରୀର ଅବୟ, ଶରୀର ଅବୟ, ଏ ଶରୀରକୁ ଯିଏ ଧୌତ କରିଛି, ଯିଏ ଯୋଗ ସିଦ୍ଧ କରିଛି, ଯିଏ ତାକୁ ପରିଷ୍କାର ନିର୍ମଳ କରିଛି, ତା ଭିତରେ ଅହଙ୍କାର ନାହିଁ, ହିଂସା ନାହିଁ, କ୍ରୋଧ ନାହିଁ, ବିଷୟା ନାହିଁ, ତେଣୁ ସେ ହେଉଛି ଅବଧୂତ। ସେଇ ଜାଗାରେ ଏ ଅବଧୂତ ବାନା ଉଡ଼ିବାର କଥା ମହାପୁରୁଷ ଏ ଗୀତା ମଧ୍ୟରେ ତାକୁ ଉଲ୍ଲେଖ କରିଛନ୍ତି। ତେଣୁ ପୁଣି ମଧ୍ୟ କ'ଣ କହିଲେ?
କହିଲେ ଏଇ ଯେଉଁ ସେହି ସରୋବର, ଅର୍ଜୁନ ଶୁଣି କୃତକୃତ ହୋଇଲା, ପୁଛଇ ସେ ଜ୍ଞାନ ସୀମା, କାହିଁକି ରୂପେ ବି ଜୟ କରିଅବା ଦେବାଧିରାଜ ମହିମା। ଯେଉଁମାନେ ଅବଧୂତ ସମ୍ପ୍ରଦାୟରେ ଦୀକ୍ଷିତ ଅଛନ୍ତି, ଯେଉଁମାନେ ଅବଧୂତ ବୋଲି ପ୍ରଚାର କରୁଛନ୍ତି, ସେମାନେ ଜାଣିଛନ୍ତି ପ୍ରଭୁଙ୍କର ସୀମା ଆଉ ପ୍ରଭୁଙ୍କ ମହିମା। ତେଣୁ ଅବଧୂତ ଭିତରେ ସତ୍ୟ ଅଛି, ଶାନ୍ତି ଅଛି, ଦୟା ଅଛି, କ୍ଷମା ଅଛି। ତେଣୁ ସତ୍ୟ, ଶାନ୍ତି, ଦୟା, କ୍ଷମା ଇଏ ଚାରି ହେଉଛି ବିଷ୍ଣୁଙ୍କ ମହିମା। ତେଣୁ ବିଷ୍ଣୁଙ୍କ ପ୍ରାୟ, ତେଣୁ ସେ ହେଉଛନ୍ତି ଅବଧୂତ। ତେଣୁ ଅର୍ଜୁନ ଉଦାର ବଚନ ଶୁଣିଣ କହନ୍ତି ସ୍ୱରୂପ ବାଣୀ, ନୀଳକନ୍ଦ ମଧ୍ୟେ ରତ୍ନ ସିଂହାସନେ ବିଜେଛନ୍ତି ଚକ୍ରପାଣି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେଇ ଯେଉଁ ରତ୍ନ ସିଂହାସନ ଉପରେ ବିଜୟ କରିଛନ୍ତି, ବସିଛନ୍ତି ଚକ୍ରପାଣି, ଯେ କି କଳିଯୁଗର ତାରକ, ଯେ କି କଳିଯୁଗର ନିସ୍ତାରକ, ସେ ଯେଉଁ ବ୍ରହ୍ମ, ସେ ହେଉଛନ୍ତି ଜଗନ୍ନାଥଙ୍କ ସ୍ୱରୂପ। ତେଣୁ କଳି ଯୁଗେ ଜଗନ୍ନାଥ ନାମକୁ କରିଲ ଖ୍ୟାତ, ପ୍ରଭୁ ତୁମ୍ଭ ଭୃତ୍ୟ ଭକ୍ତ ଆଶ୍ରା ମାଗେ ଶ୍ରୀ ପାଦୁକା। ବିପଦ ଭଞ୍ଜନ ହରି ପ୍ରଭୁ ଏ ବିପଦେ ଦିଅ ଦେଖା, ଅନ୍ଧକୁ ନେତ୍ର ଦେବାରୁ ବିଶ୍ୱେ ଉଡ଼େ ତାରଣ ପତାକା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ମହାପୁରୁଷ କହିଛନ୍ତି, ସ୍ୱୟଂ କଳ୍କୀ ଜଗନ୍ନାଥ ଏ ଧରାଧାମରେ ଶକ୍ତି ରୂପରେ ଅବତରଣ କରିବେ। ତେଣୁ ଯେତେବେଳେ ଜଗନ୍ନାଥଙ୍କ ଶକ୍ତି ମର୍ତ୍ତ୍ୟରେ ପହଞ୍ଚିବ, ସେ ଯେଉଁ ଶକ୍ତି ସେ ଯେଉଁ ବ୍ୟକ୍ତି ଭିତରେ ପ୍ରବେଶ କରିବ, ତେଣୁ ସିଏ ସ୍ୱତନ୍ତ୍ର କ୍ରିୟା ଆରମ୍ଭ କରିବେ, ସ୍ୱତନ୍ତ୍ର କଳ୍କୀ ଲୀଳା ହେବ। ସେ ଯାଏ ଆମେ ଅପେକ୍ଷା କରିବା ଉଚିତ ଆଉ ଜାଣିବା ଉଚିତ, ବୁଝିବା ଉଚିତ। କାହାରି କଥାରେ, କାହାରି କ୍ରିୟାରେ, କାହାରି କର୍ମରେ, କାହାରି ରୂପଭେଗରେ ଆମେ ପାଗଳା ବାଇଆ ନ ହୋଇ ବାସନାର ମୂଳ ଶାସ୍ତ୍ର ଅଭ୍ୟାସ, ଶାସ୍ତ୍ରକୁ ପଢ଼ିବା ଏକାନ୍ତ କାମ୍ୟ। ବାସନାର ମୂଳ ଶାସ୍ତ୍ର ଅଭ୍ୟାସ, ଆଉ ଅଭ୍ୟାସର ମୂଳ ନାମକୁ ଘୋଷ। ତେଣୁ ନାମକୁ ଘୋଷିଲେ, ଶାସ୍ତ୍ରକୁ ଅଭ୍ୟାସ କଲେ ଏ କଳ୍କୀ ଲୀଳାର ରହସ୍ୟକୁ ଆମେ ସହଜରେ ବୁଝିପାରିବା, ଜାଣିପାରିବା, ଆଉ ସେ କଳ୍କୀ ପୁରୁଷଙ୍କୁ ମଧ୍ୟ ଚିହ୍ନି ପାରିବା। ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟରେ ପୁଣି ଏ ମାଳିକା ଅନୁସନ୍ଧାନ ଚ୍ୟାନେଲରେ ଆଗେଇ ନେବା ଆଗକୁ କଥା। ସେ ଯାଏ ବିରାମ ଦେଉଛୁ, ବାଣିକି ବିଶ୍ରାମ ନେଉଛୁ ଏଇଠି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖର ଭାଗ ଭବେତ୍। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସୁଶାନ୍ତିର୍ଭବତୁ।